ଭାରତୀୟ ହାଣ୍ଡିଶାଳର ଏକ ସାଧାରଣ ମସଲା। ଏହାର ବ୍ୟବହାର ବ୍ୟଞ୍ଜନର ସ୍ୱାଦକୁ ଦ୍ୱିଗୁଣିତ କରିଦିଏ। ତେବେ କେବଳ ସ୍ୱାଦ ନୁହେଁ, ବରଂ ଏହା ଆମ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ଖୁବ୍ ଲାଭଦାୟକ। ହେଙ୍ଗୁରେ ଭରି ରହିଥିବା ବହୁ ଔଷଧୀୟ ଗୁଣ ବଦହଜମି, gas, influenza, asthma, ulcer, joint pain, କୋଷ୍ଠକାଠିନ୍ୟ ଆଦି ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଭାରତରେ ହେଙ୍ଗୁ ବହୁଳ ବ୍ୟବହାର ହେଉଥିଲେ ହେଁ ଏହା ଦେଶରେ ଚାଷ କରାଯାଏ ନାହିଁ। ଏହା ମୁଖ୍ୟତଃ ଇରାନ, ଆଫଗାନିସ୍ତାନ, ବେଲୁଚିସ୍ତାନରେ ଅଧିକ ପରିମାଣରେ ଚାଷ ହୋଇଥାଏ। ଏହା ଦୁଇ ପ୍ରକାରର, ଗୋଟିଏ କଳା ହେଙ୍ଗୁ ଓ ଆଉ ଗୋଟିଏ ଧଳା ହେଙ୍ଗୁ। ଧଳା ହେଙ୍ଗୁର ବ୍ୟବହାର ଔଷଧ ଭାବେ କରାଯାଏ। ଏହା ପେଟ ଓ କ୍ଷୁଦ୍ର ଅନ୍ତନଳୀରେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ବଢ଼ାଇ ପାଚନ ପ୍ରକ୍ରିୟାରେ ସୁଧାର ଆଣେ। ଦୈନନ୍ଦିନ ଖାଦ୍ୟରେ ହେଙ୍ଗୁ ସାମିଲ କଲେ ଏହାର ଆଣ୍ଟି ଇନଫ୍ଲାମେଟାରୀ ଗୁଣ ପେଟ ଫୁଲା ସମସ୍ୟା ଦୂର ସହିତ କୋଷ୍ଠକାଠିନ୍ୟରୁ ମୁକ୍ତି ଦେଇଥାଏ। ଏହା ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଉତ୍ପାଦନ ବଢ଼ାଇ ହଜମ ପ୍ରକ୍ରିୟା ଉନ୍ନତ କରେ। ସେହିପରି ପେଟରେ ଚର୍ବି କମାଇବାରେ ସାହାଯ୍ୟ କରୁଥିବାରୁ ଓଜନ ନିୟନ୍ତ୍ରଣ କରିବା ପାଇଁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଏହା ବେଶ୍ ଉପଯୋଗୀ ହୋଇଥାଏ। ହେଙ୍ଗୁ ପାଉଡରକୁ ପେଷ୍ଟ ବନାଇ କେଶ ମୂଳ ସହ ପୁରା କେଶରେ ଲଗାଇଲେ କେଶ ବୃଦ୍ଧିରେ ସାହାଯ୍ୟ କରେ। ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ସହ ଆଣ୍ଟି ଅକ୍ସିଡାଣ୍ଟ ତ୍ୱଚାକୁ ସୁସ୍ଥ ରଖିବାରେ ଲାଭଦାୟକ ହୋଇଥାଏ। କିନ୍ତୁ ଏହାର ବହୁଳ ମାତ୍ରାରେ ବ୍ୟବହାର ମୁଣ୍ଡବିନ୍ଧା, ଡାଇରିଆ ଓ ମାଇଗ୍ରେନ୍ ଭଳି ସମସ୍ୟା ବି ସୃଷ୍ଟି କରିଥାଏ। ହେଙ୍ଗୁ ସ୍କିନ୍ ଆଲର୍ଜି, ମୁହଁରେ ଚିହ୍ନ, ଆଖି ତଳ କଳା ଦାଗ ଦୂର କରିପାରେ। ଏଥିସହ ଫାଇନ୍ ଲାଇନ୍ସ, ରିଙ୍କଲ୍ସ ଓ ବୟସ ଜନିତ ଦାଗ କମ୍ କରିବାରେ ସାହାଯ୍ୟ କରେ। ଏହା ଶରୀରରେ ରକ୍ତ ସଞ୍ଚାଳନ ବଢ଼ାଇବାରେ ସାହାଯ୍ୟ କରେ। ସେହିପରି ହେଙ୍ଗୁର ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିଭାଇରାଲ ଓ ଆଣ୍ଟିବାୟୋଟିକ୍ ଗୁଣ ଆଜମା, ବ୍ରୋଙ୍କାଇଟିସ୍, ଶୁଖିଲା କାଶ ଭଳି ସମସ୍ୟାରୁ ବି ଆରାମ ଦିଏ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।